Hello everyone, welcome to Banita's Odia Kitchen. ଆଜି ମୁଁ ବନେଇଛି ଦେଶୀ ଷ୍ଟାଇଲର ପୁରା ମଟନ୍ କରି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ବନେଇବା। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ ସବୁ କାଟି ନେଇଛି। ଟିକେ ପିଆଜ ମୁଁ ପତଲା ପତଲା କରି କାଟି ନେଇଛି ଫୁଟଣରେ ଦେବା ପାଇଁ, ଯେଉଁଟାକି ଆମର ମସଲାର ଫୁଟଣରେ ଦେବା ପାଇଁ। କିଛି ପିଆଜ ମୁଁ ବାଟିବା ପାଇଁ କାଟି ନେଇଛି। ଏଠି ମୁଁ ଅଧ କିଲୋ ମଟନ୍ ନେଇଛି। ଅଧ କିଲୋ ମଟନରେ ଅଧ କିଲୋ ପିଆଜ ନେଇଛି, 2ଟା ରସୁଣ ନେଇଛି ମୁଁ ଏଠି। ଆଉ ମୁଁ ଏଠି ଅଦା ନେଇଯାଇଛି, 2 ଇଞ୍ଚ ଖଣ୍ଡେ ଅଦା ଏଠି ନେଇଯାଇଛି। ଅଦା, ରସୁଣ, ପିଆଜକୁ ମୁଁ ଭଲସେ ଏଠି ଧୋଇ ନେବି। ଭଲସେ ଧୋଇକି ଗୋଟେ ବାଉଲରେ ତାକୁ ସାଇଡ଼୍ କରିବି। ଅଦା, ରସୁଣ, ପିଆଜ କାଟିଲା ବେଳେ ବି ମୁଁ ଧୋଇଥାଏ, କାଟିଲା ପରେ ବି ମୁଁ ଧୋଇଥାଏ, ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଠି ଦେଖନ୍ତୁ, ଭଲସେ ଧୋଇକି ତାର ପାଣିକୁ କାଢ଼ି ନେଲି। କାଢ଼ିକି ପିଆଜ, ରସୁଣ, ଅଦା ସବୁ ମୁଁ ଏଠି ସାଇଡ଼୍ କରିନେବି। ସାଇଡ଼୍ କରିନେଲା ପରେ ଆପଣମାନଙ୍କୁ ମୁଁ ଏଠି ଗୋଟା ମସଲା ଦେଖାଉଛି କ'ଣ କ'ଣ ଦେବେ। ନର୍ମାଲି ଗୋଟା ମସଲାରେ ଡାଲଚିନି, ଅନାସୀ ଫୁଲ, ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି, ଜିରା ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଏଠି ବଡ଼ ଅଳେଇଚ ବି ଦେଇପାରିବେ, ଆପଣମାନେ ଚାହିଁଲେ ଏଠି ଧନିଆ ବି ଦେଇପାରିବେ। ଏଠି ଦେଖନ୍ତୁ, ଚିନି ନେଇଯାଇଛି ମୁଁ 1 ଟେବୁଲ୍ ସ୍ପୁନ୍। ଏଠି ନେଇକି ମୁଁ ଏଠି ଗୋଟେ ପ୍ରେସର କୁକର୍ ବସେଇ ନେଲି ଗ୍ୟାସ୍ରେ। ବସେଇକି ସୋରିଷ ତେଲ ମୁଁ ଏଠି ଦେଇଛି। ମୁଁ ଏଠି 7ରୁ 8 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲା ପରେ ମୁଁ ଏଠି ଚିନିଟା ଗରମ ତେଲ ହେଇଗଲା ପରେ ମୁଁ ଚିନିଟା ଦେଲି। ଚିନିର ଏବେ ଦେଖନ୍ତୁ କେମିତି ଲାଲ ହୋଇକି ବବଲ୍ସ ଉଠି ଆସୁଛି। ସେ ଟାଇମ୍ରେ ଆମେ କ'ଣ କରିବା? ପିଆଜଟାକୁ ଦେଇଦେବା। ଚିନି ଏଠି କ'ଣ କରେ କି ମଟନର କଲର୍ଟାକୁ ଭଲ ରଖେ, ଆଉ ଏଠି ଟିକେ ମଟନରେ ମିଠା ଅଂଶ ଆସେ, ବହୁତ ହି ବଢ଼ିଆ ଲାଗେ। ଚିନି ଆପଣ ଅଳ୍ପ କ୍ୱାଣ୍ଟିଟିର ବି ନେଇପାରନ୍ତି, କିନ୍ତୁ ମୁଁ ଟିକେ ଅଧିକ ନେଇଛି। ପିଆଜକୁ ମୁଁ ଏଠି ଦେଇଦେଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଠି ମସଲା ଦେଇଦେଲି। ସେ ପିଆଜ ସାଙ୍ଗରେ ମୁଁ ଅଳ୍ପ ଟିକେ ଜିରା ଆଉ ମୁଁ ଏଠି ତେଜପତ୍ର ଗୋଟେ ଦେଇଦେଇଥିଲି। ଏଠି ଦେଖନ୍ତୁ, ମୁଁ ଡ୍ରାଏ ମସଲାରେ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇଦେଇଛି। ଅଳ୍ପ ଟିକେ ମୁଁ ଏଠି ମସଲା ଦେଇଦେଇଛି। ନର୍ମାଲ ମସଲା ମୁଁ ଏଠି ଦେଇଦେଇଛି, ଯେଉଁଟାକି ଗରମ ମସଲା ନାହିଁ, ମଟନ୍ ମସଲା, ସେଇଟା ବି ଟିକେ ଦେଇଦେଇଛି। ମଟନ୍ ମସଲା ଦେଇକି ଭଲସେ ତାକୁ ମିକ୍ସ କରିଦେଲି। ତାକୁ ଟିକେ ସିଝିବାକୁ ମସଲାକୁ ଦେଲି। ମସଲା ଦେଖନ୍ତୁ, ସିଝିଲା ପରେ ତେଲ ଉପରକୁ ଆସିଲାଣି। ଏବେ ମୁଁ ତାକୁ ମସଲାକୁ କ'ଣ କରିବି? ଭଲସେ ଟିକେ ତାକୁ ଗୋଳେଇ ନେବି। ମସଲାକୁ ଭଲସେ ଗୋଳେଇ ନେଲା ପରେ ମସଲାକୁ ଏବେ ମୁଁ କ'ଣ କରିବି ୟାକୁ କି ଆପଣ ଯଦି ଚାହିଁବେ ତାହେଲେ ଟମାଟୋକୁ ପ୍ୟୁରି କରିକି ଦେଇପାରିବେ, ନହେଲେ କାଟିକି ଦେଇପାରିବେ। ମୁଁ ଏଠି କାଟିକି ଟମାଟୋକୁ ଦେଇଛି। ଟମାଟୋ ପ୍ୟୁରି ଦେଲେ ବି ବହୁତ ହି ଭଲ ଲାଗିଥାଏ। ଟମାଟୋକୁ ଦେଇକି ଟିକେ ମସଲାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଏଠି କ'ଣ କରିବା? କୁକର ଘୋଡ଼ଣୀଟାକୁ ପୁଣି ଥରେ ଦେଇଦେବା, ଟିକେ ଟମାଟୋ ସିଝିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ମଟନ୍ ନେଇଯାଇଛି ଅଧ କିଲୋ ମଟନ୍। ମଟନ୍କୁ ମୁଁ ଏଠି ଭଲସେ ଧୋଇକି ତାର ପାଣିଟା ଷ୍ଟ୍ରେନ୍ କରିକି ରଖିଥିଲି। ଏଇଠି ମସଲାକୁ ଦେଖନ୍ତୁ, ମସଲାକୁ ମୁଁ ଏଠି ଭଲସେ କଷିଲା ପରେ, ମସଲାର ଯେଉଁ ତେଲଟା ଅଛି ଉପରକୁ ଆସିଲା ପରେ ମୁଁ ଏଠି ମଟନଟା ଦେଲି। ମଟନଟା ଦେଇକି ମୁଁ ଭଲସେ ଆକୁ କଷି ନେଉଛି। ମୁଁ ଏଠି ଆଳୁ ବି ଆଡ଼୍ କରିବି। ଆପଣମାନେ ଯଦି ଚାହିଁବେ ଆଳୁ ଆଡ଼୍ କରିବେ, ନହେଲେ ଆଳୁକୁ ସ୍କିପ୍ ବି ଆପଣ କରିପାରିବେ। ସେଟା ଆପଣମାନଙ୍କର ପସନ୍ଦ ଥିବ କି ଆଳୁ ଆଡ଼୍ କରିବେ କି ସ୍କିପ୍ କରିବେ। ମୁଁ ଆକୁ ଘୋଡ଼େଇ ଦେଲି। ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିଛି। ଏଇଟା ଅପସନାଲ୍ ବିଲକୁଲ ବି, ଆପଣଙ୍କୁ ପସନ୍ଦ ତ ଆଡ଼୍ କରିବେ, ପସନ୍ଦ ନାହିଁ ତ ସ୍କିପ୍ ବି କରିପାରିବେ। ଏଠି ମୁଁ ଗରମ ପାଣି ନେଇକି ଆସିଛି। ଦେଖନ୍ତୁ, ଗରମ ପାଣି ମୁଁ ଆକୁ ଏଠି ଆଡ଼୍ କରୁଛି। ସବୁବେଳେ ମଟନ୍, ଚିକେନ୍, କେଉଁ ବି ତରକାରୀ ହେଉ, ଆପଣମାନେ ସବୁବେଳେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ମତଲବ ବେଶୀ ଗରମ ନ ଦିଅନ୍ତୁ, ଟିକେ ତ ଗୁନଗୁନା ପାଣି ଦେବାକୁ ପଡ଼ିବ। ମୁଁ ଏଠି ମଟନର ଟିକେ ଏଇଠି ଜୁସ୍ଟା ବେଶୀ କରୁଛି, କାହିଁକି ଦେଶୀ ଷ୍ଟାଇଲ୍ ମଟନ୍ ବନେଇବା ତ ଦେଶୀ ଷ୍ଟାଇଲ୍ ମଟନ୍ଟା ସବୁବେଳେ ଜୁସି ହୋଇଥାଏ। ତ ସେ ଟାଇପ୍ର ପ୍ରେସର କୁକର୍ରେ ମୁଁ ଆଜି ଦେଶୀ ଷ୍ଟାଇଲ୍ ମଟନ୍ଟା ବନେଇଛି। ଏଠି ଦେଖନ୍ତୁ, ମୁଁ କୁକର୍କୁ ବନ୍ଦ କରିନେଲି। ମୁଁ ଏଠି ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲି, ହାଇ ଫ୍ଲେମ୍ରେ ମୁଁ ଏଠି 5ଟା ହୁଇସିଲ୍ ଦେଲି। 7ଟା ହୁଇସିଲ୍ରେ ଆମର ମଟନ୍ ପୁରା ଡନ୍ ହେଇଗଲା। ଆମର ଏଠିର ମଟନ୍ରେ 7ଟା ହୁଇସିଲ୍ ଆସେ। ଆପଣଙ୍କ ସେଠି ମଟନ୍ରେ କେତେଟା ହୁଇସିଲ୍ ଆସେ ତା ହିସାବରେ ଆପଣ ହୁଇସିଲ୍ ଦେବେ, କିନ୍ତୁ ଲୋ ଫ୍ଲେମ୍ରେ ଆପଣ ସବୁବେଳେ 2ଟା ହୁଇସିଲ୍ ଦେବେ, ତାପରେ ଆପଣ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବେ। ଏଠି ଦେଖନ୍ତୁ, ମୁଁ ମଟନ୍କୁ ଏଠି ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ବନିଛି। ମୁଁ ଯେଉଁ ଟାଇପ୍ର ଚାହୁଁଥିଲି କି ଜୁସ୍ଟା ବନେଇବି, ଡିଟୋ ସେଇ ଟାଇପ୍ର ବନିଛି। ଏବେ ଚାଲନ୍ତୁ ସର୍ଭ କରିବା ମଟନ୍ଟା କେମିତି ଆମର ବନିଛି। ଆଜି ବାବାଙ୍କୁ ପଚାରିବା କି ମଟନ୍ଟା କେମିତି ବନିଛି। ବାବା ଆଜି କହିବେ ମଟନ୍ଟା କେମିତି ବନିଛି। ତ ଚାଲନ୍ତୁ ଦେଖିବା ମଟନ୍ ଆମର ଆଜି କେମିତି ବନିଛି। ଖାଇବା ସାଙ୍ଗରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଖାଇବା ପାଇଁ ଡାଲି, ଭାତ, ଆମ୍ବ, ଆଉ ଏଠି ଗୋଟା ବାଇଗଣ ମସଲା ହେଇଛି, ଆଉ ଏଠି ମଟନ୍ ହେଇଛି। ମଟନ୍ର ଦେଖନ୍ତୁ ଆପଣମାନେ କେମିତି ହେଇଛି ଝୋଳଟା। ମଟନ୍ର ପିସ୍ ବି ଦେଖନ୍ତୁ କେମିତି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆମ ଓଡ଼ିଶାରେ ତ ବହୁତ ହି ମତଲବ ଭଲ ଲାଗେ ସମସ୍ତଙ୍କୁ ଖାଇବା ପାଇଁ। ଏଠି ବାବାଙ୍କୁ ଆମେ ଖାଇବାକୁ ଦେଲୁ, ଦେଇକି ପଚାରିଲୁ କି କେମିତି ହେଇଛି ମଟନ୍। ଆଜି ବାବାଙ୍କ ଏକ୍ସପ୍ରେସନ୍ ଦେଖିବା ମଟନ୍ କେମିତି ହେଇଛି। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ଭିଡ଼ିଓ ଦେଖିକି ମୋ ରେସିପି ଆପଣଙ୍କ ଘରେ ବନେଇ ପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।